ପୁରୀରେ ବୀଚ କାରନିଭାଲ ଆରମ୍ଭ ହୋଇଯାଇଛି। 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳନ କରାଯିବ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ନାୟିକା ଅର୍ଚ୍ଚିତା ସାହୁ ଉପସ୍ଥିତ ଥିଲେ। ତେବେ ଏହି ବିଚ୍ କାର୍ନିଭାଲକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ପୁରୀରେ ବୀଚ କାରନିଭାଲ ଆରମ୍ଭ ହେବାକୁ ଯାଉଛି 21ରୁ 25 ତାରିଖ। ଏଇ 21ରୁ 25 ତାରିଖ ଭିତରେ କଳାକାର ଆସୁଛନ୍ତି। ଆଜି ବିଚ୍ କାର୍ନିଭାଲରେ ଅଲିଉଡ ତାରକା ଅର୍ଚ୍ଚିତା ସାହୁ ଆଜି ଆସିଛନ୍ତି। ଏଇ ଅର୍ଚ୍ଚିତା ସାହୁଙ୍କର ବିଚ୍ କାର୍ନିଭାଲରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଲିଉଡ ତାରକା ଅର୍ଚ୍ଚିତା ସାହୁ। ପୁରୀ ଗସ୍ତରେ ଆସିଛନ୍ତି ବିଚ୍ କାର୍ନିଭାଲ ଇଏରେ। ବର୍ତ୍ତମାନ ସେ ପୁରୀବାସୀଙ୍କୁ କିଛି କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଅଭିତକ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ ବିଚ୍ କାର୍ନିଭାଲରେ ପୁରୀବାସୀଙ୍କୁ ଆଉ ପୁରୀ ପର୍ଯ୍ୟଟକଙ୍କୁ କିଛି କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ପୁରୀ ପର୍ଯ୍ୟଟକ ମାନଙ୍କୁ କଣ କହିବି, ସେମାନେ ତ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କେତେ ସୁନ୍ଦର ବିଚ୍ କୁ ଦେଖିବା ପାଇଁ କି। ତାଠୁ ଏବେ ଗୋଟେ ନୂଆ ଇନିସିଏଟିଭ ଷ୍ଟାର୍ଟ କରାହେଇଛି ଗତ ବର୍ଷରୁ ପୁରୀ ବୀଚ କାର୍ନିଭାଲର। ତ ସେଇଟା ଡେଫିନେଟଲି ବହୁତ ଲୋକମାନଙ୍କୁ ଗତ ବର୍ଷ ଏତେ ଆଟ୍ରାକ୍ଟ କରିଥିଲା, ଏତେ ଭଲ ପାଇବା ମିଳିଥିଲା। ତାର ସେକେଣ୍ଡ ଏଡିସନ ନେଇକି ଆଉ ଥରେ ଆସିଛୁ ଏ 4-5 ଦିନ ଧରିକି। ଏବେ ଫେବୃଆରୀ 21 ଆଜିଠୁ ହିଁ ଆରମ୍ଭ ହେଲା। ଆପଣମାନେ ଦେଖୁଥିବେ ଯେମିତି ଆମେ ଗୋଟେ ରାଲିରୁ ଆଜି ଷ୍ଟାର୍ଟ କଲୁ। ସକାଳେ ଗୋଟେ ବିଚ୍ ମ୍ୟାରାଥନ କରିଥିଲୁ with the motive in mind କି ଆମେ ବିଚ୍ କୁ କେମିତି କ୍ଲିନ୍ ଆଉ ସଫା ରଖିବା, ସମସ୍ତଙ୍କ ଭିତରେ ସେ ଆୱେରନେସଟାକୁ ରଖିବା। ସେଥିରେ ଆମେ ବିଚ୍ ମ୍ୟାରାଥନ ସକାଳେ କରିଥିଲୁ। ଏବେ ଏଇଟା ରାଲି ଗୋଟେ କରୁଛୁ, ସୋ that ସମସ୍ତଙ୍କ ଆହୁରି ଇନଭଲଭମେଣ୍ଟ ରହିବ ପୁରୀବାସୀଙ୍କର। ଆଉ 4 ଦିନ ଧରିକି I'm looking forward to the participation of Puri people.
ବହୁତ ବହୁତ ଧନ୍ୟବାଦ ଅଭିତକ ନ୍ୟୁଜ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।